ଓ ତ ବାଲକା ବାଲକି ମାନେ କୋଲି ଖାଇବା ସତ କୋଲି। ଓ ତ ପିଲାମାନେ କୋଲି ଖାଇବା ସତ କୋଲି।
ଓ ତ ଶବରୀ।
ଓ ଶାନ୍ତି।
କୁଆଡ଼େ ଆସିଛୁ?
ଶାନ୍ତେ, ମୁଁ କୋଲି ବିକା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବିଲା ନଡ଼ା କୋଳି, ଲେମ୍ବୁ କରମଙ୍ଗା କର କୋଳି, ସାଲେରା ବଇଁଚ କଣ୍ଟେଇ ଗିରା, ଦ୍ୱାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ।
ଶାନ୍ତି।
କୋଳି କହିଲୁ?
ହଁ ଶାନ୍ତି।
କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, ସେରକୁ ଦ୍ୱିଗୁଣ ଦେଇ ସାର, ଅଣକୁ ଦିଏ ମୁଁ ଦି ସେର, ସୁଖିଆ ତଲି ଆଣଇ ଯେ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ବଳିକି ବଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ।
ଓ ଶାନ୍ତି।
ବଢିଆ ବଢିଆ କୋଳି ଆଣିଛୁ।
ହଁ।
କୋଳି କହିଲୁ?
ହଁ।
କୋଳିର ମୂଲ୍ୟ କହିଲୁ?
ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ନଜର?
ଆରେ ନା ନା, ଖାଲି ମୋର ନାହିଁ ନଜର। ତୋ ଖୋସାଟା ଏତେ ସୁନ୍ଦରରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ଆଚ୍ଛା।
ତୋ ଖୋସାର ଚରିତ୍ର ଟିକେ କହିବୁନି?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣ ନାରେ, ସହି ଝରା କାଟି ପିଆଣିଆରେ, ସଜାଇ ଥାଏ ମୁଁ ଗମ୍ଫା ମେଲିକି, କାଇଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, ଛଅଶହ ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖୋସା। ଆରେ ବାह ବାହ, ତୋ ଖୋସାକୁ ଏତେ ସୁନ୍ଦରରେ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ପୁରା ଖସିଯିବ।
ହଁ। ହଁ ଶାନ୍ତି।
ହେଲେ ଶବରୀ।
ଓ ଶାନ୍ତି।
ସବୁ ତ କହିଲୁ।
ହଁ।
ତୋ ନାଁଟା କିସ କହିବୁନି?
ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁଆ ବଳା ଚନ୍ଦ୍ରାନନୀ, ନାଇ ନାୟିକା ସୀମସ୍ତନୀ, ବାମ ବାମ କା ଗିରିଶବତୀ, ବନିତା ଯୋଶୀ ମୋ ପ୍ରିୟାବତୀ, ନବଙ୍ଗନା କୁଶଳରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ବାह, ଅତି ସୁନ୍ଦର ନାଁ। ଏବେ ତ ସବୁ ନାଁ ମାନେ ସବୁ ଅଲଗା ଅଲଗା ଦଉଛନ୍ତି, ମୁନା କୁନା ଏମିତି ସବୁ ବହୁତ ଗୁଡ଼ିଏ ନାଁ। ସେ ଫିଲ୍ମ ଦେଖିଲା ପରେ ତାଙ୍କ ହିରୋ ମାନଙ୍କର ନାଁ, ହିରୋଇନ ମାନଙ୍କର ନାଁ। କିନ୍ତୁ ଏଇ ଯୋଉ ସୁମେଧା, ବଢିଆ ସୁନ୍ଦର ନାଁ ତମ ପଲ୍ଲୀରେ ଦେଇଛନ୍ତି। ଆଚ୍ଛା ସୁମେଧା।
ଓ ଶାନ୍ତି।
ସବୁ ତ କହିଲୁ।
ହଁ।
ମିଠା ମିଠା କୋଳି ଆଣିଛୁ।
ହଁ।
ସେ କୋଳିରୁ, ମିଠା କୋଳିରୁ ମତେ ସେମିତି ପୁଞ୍ଜେ ଦେଲେ ହେଉନ୍ତାନି?
ବୁଝିଲ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି।
ଆଚ୍ଛା ଆଚ୍ଛା।
ଯଦି ଆପଣ ତାକୁ ଦେଖେଇଦେବେ ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ଆରେ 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 ଆରେ, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ବଳି ବଳି କରି ମଣିଷ ନୁହେଁ ତୁ।
ଆରେ ଶବରୀ।
ସାନ୍ତେ।
ମୁଁ ତ ତତେ କିଛି କହିନି, ତୁ କାହିଁକି ମୋ ଉପରେ ରାଗିଲୁ?
ଆଉ ରାଗିବେ ନାହିଁ। ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ନା ପୁରୁଷ ନାମ ତୁଣ୍ଡରେ ଧରୁଛନ୍ତି କି?
ଆଚ୍ଛା। ନା ନା, ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ପୁରୁଷ ନାଁ ତୁଣ୍ଡରେ ଧରନ୍ତି ମା ମାନେ ଅଛନ୍ତି ଯୋଉମାନେ ବୁଢୀ ହେଇଗଲେଣି, ସେମାନେ ଧରୁନଥିଲେ।
ନାଇଁ।
ଆଜିକା ପିଲା କେହି ହେଲେ ମାନୁନାହାନ୍ତି, ସେମାନେ ଧରୁଛନ୍ତି। ବାପା ମା ଯିଏକି ଗୁରୁଜନ ଥାଆନ୍ତୁ, ଡାକିବେ ଡାକିବେ, ନାଁ ଧରି ଡାକିବେ। ଯଦି ନ ଶୁଣିଲା, ସେ ଡେଣା ଧରିକି ଆସି କହିବେ, ଏଇଠି କାହିଁକି ଠିଆ ହେଇଛ ଖୁଣ୍ଟାଟା ପରି।
ସେଗୁଡାକ ଭଲ ନାହିଁ ଗୋ ସାନ୍ତେ।
କହୁଛନ୍ତି।
ଯୋଉଟାକି ଆମେ ଦେଖିଛୁ ଏଇଟା ଚାଲିଛି, କିନ୍ତୁ ଯୋଉମାନେ ମାନିଛନ୍ତି ସେ ପାଇଛନ୍ତି, ଯେ ନ ମାନିଛି ନାହିଁ ସେଥିରେ କିଛି ଯାଏସ ନାହିଁ। କିନ୍ତୁ ଗୁରୁଜନ କଥା ମାନିବାକୁ ପଡ଼ିବ। ଭଲ ହଉ, ତମ ପଲ୍ଲୀରେ ସେଇଟା ମାନିଛନ୍ତି, ବହୁତ ବଢିଆ। ଆଚ୍ଛା, ଆମେ କେମିତି ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ।
ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲି ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ଶାପ ନଳେ କନ୍ଦର୍ପ ନାଶ, ସଭାଜନ ମାନେ ଏର ସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ପୁରସ୍ତ ନାମଟି ସଭାଜନ ମାନେ ଶୁଣ ହେ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରେ କୁଟୁର କାଟର କରି କହିଲୁ, କିଛି ହେଲେ ବୁଝି ହେଲାନି।
ସାନ୍ତେ। କିଛି ବୁଝିପାରିଲେନି?
ନା, କିଛି ବୁଝି ହେଲାନି।
ତାହେଲେ ବୁଝେଇ ଦଉଛି।
ବୁଝେଇଲୁ।
ଶୁଣ ଏ ସୁଜନେ ମୋପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଆଚ୍ଛା।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ସେଇଟାକୁ ଲୋପ କରିଦିଅ।
କଅ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ।
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି ତାକୁ ଗାଁ ଗଣ୍ଡାରେ ସବୁ କହନ୍ତି କଣା ବୋଲି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁନା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
ଆଉ?
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକ ଗ୍ରାସ କରିଥିଲା।
ବଟାକୁ ଲୋପ କରିଦିଅ।
କ ଆସିଲା?
କାହା ସାପ ନଳେ କନ୍ଦର୍ପ ନାଶ?
ହର ଶାପ ନଳେ କନ୍ଦର୍ପ ନାଶ।
ବଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର।
ହଲୋ ଶାନ୍ତି।
ଠିକ ଅଛି, ତୁ ସେ ପାଖରେ କହିବି କଥା, ତୋ ଶବର ଆସିଲେ ମୁଁ ଡାକିଦେବି।
ଓ ତ ବାଲକ ବାଲକି ମାନେ କୋଲ ଖାଇବା ସତ କୋଲି।